ଏକ ନମ୍ବର ଲୋଭୀ ଲୋକ, ଟଙ୍କା ପାଇଁ ତ ମୁଁ ନିଜକୁ ବିକିଦେବି। ଆଜି ଯାଏଁ ମୁଁ ବହୁତ ଫେକ୍ ନ୍ୟୁଜ୍ ଛାପିଛି। ଏଠିକାର ସବୁଠୁ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ହେଉଛନ୍ତି ସାହୁ ପରିବାର। ତାଙ୍କ ପରିବାରର ବି ଗୋଟେ ଫେକ୍ ନ୍ୟୁଜ୍ ମୁଁ ଛାପିଥିଲି। ମାନେ ଆଜି ହିଁ ତାଙ୍କର ନ୍ୟୁଜ୍ ପେପରରେ ବାହାରିଛି, ଦେଖନ୍ତୁ।
ମୁଁ ଆଉ କାର୍ତ୍ତିକ ମିଶିକି ସେ ଜର୍ଣ୍ଣାଲିଷ୍ଟଙ୍କ ପାଖକୁ ଯାଇଥିଲୁ ଆଉ ତାଙ୍କ ମୁହଁରୁ ସବୁ ସତ କଥା ବାହାର କଲୁ।
ହେଲେ ଏମିତି କରିବା ପାଇଁ ତାକୁ କିଏ ଟଙ୍କା ଦେଇଥିବ?
ହଁ, ଠିକ କଥା କହିଛୁ। ନିଶ୍ଚୟ ଆମ ରାଇଭାଲ ପାର୍ଟି କିଏ ହେଇଥିବ। ସେ ଚାହୁଁଛି ଆମ ଘରେ ଅଶାନ୍ତି ହଉ, ସେଇଥିପାଇଁ ନୁହଁ।
ହଁ ମା, ହେଇଥାଇପାରେ। ଆଉ ମା, ସବୁଠୁ ବଡ଼ କଥା ହେଲା ତମେ ତ୍ରିନାଲିଙ୍କ ଉପରେ ଭରସା କରିବା ଦରକାର। ତମେ ଅଯଥାରେ ତାଙ୍କ ଉପରେ ଏତେ ବଡ଼ ଦୋଷ ଦେଇଥିଲ। ଆଉ ସତ କଥା ହେଲା, ତମେ ତାଙ୍କୁ ଯେତେ ଖରାପ ଭାବୁଛ, ସେ ଅସଲରେ ସେତେ ଖରାପ ନୁହନ୍ତି।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।